ନମସ୍କାର, ଜୟ ଜଗନ୍ନାଥ। ଆମର ରାମ ମଉସା, ତାଙ୍କର ତିନି ପୁଅ ଆଉ ତିନି ବୋହୂ। କିନ୍ତୁ ରାମ ମଉସା ସଭା ସାନ ବୋହୂକୁ ଭାରି ଭଲ ପାଆନ୍ତି ଆଉ ସାନ ପୁଅକୁ ବି ଭାରି ଭଲ ପାଆନ୍ତି। କାରଣ ସେ ବୁଢ଼ା ବୁଢ଼ୀଙ୍କର କଥା ସାନ ପୁଅ ସାନ ବୋହୂ ଭାରି ଭଲସେ ବୁଝିପାରନ୍ତି। ଯେହେତୁ ବାହାରେ ଦୁଇ ଜଣ ବୋହୂ ରୁହନ୍ତି, ଗାଁରେ ତାଙ୍କ ପାଖରେ ସାନ ପୁଅ ଆଉ ସାନ ବୋହୂ ରୁହନ୍ତି। କିନ୍ତୁ ରାମ ମଉସାଙ୍କ ମନ ଦୁଃଖ, ବାହାଘର 6 ବର୍ଷ ହେଲାଣି, କୋଳରେ ଛୁଆଟିଏ ନାହିଁ। ତାଙ୍କର ଭାରି ଇଚ୍ଛା ନାତି କି ନାତୁଣୀଟିଏ ହେଲେ ସିଏ ତାଙ୍କ ସାଙ୍ଗରେ ବସି ଖେଳିବେ। ସିଏ କିନ୍ତୁ ମହାପ୍ରଭୁଙ୍କୁ ଭାରି ବିଶ୍ୱାସ କରନ୍ତି, ଭରସା କରନ୍ତି। ଆଉ ପୁଅ ବୋହୂ ବି ଭାରି ଭରସା କରନ୍ତି ଆମର ଚକାଡୋଳାଙ୍କୁ। ସମସ୍ତେ ଭଲ ପାଆନ୍ତି ମହାପ୍ରଭୁଙ୍କୁ, ସବୁବେଳେ ସବୁ ପରିସ୍ଥିତିରେ ଭରସା କରନ୍ତି ମହାପ୍ରଭୁଙ୍କୁ। ଏବେ ବି ଭରସା ଅଛି, ମହାପ୍ରଭୁ ଏତେ ନିଷ୍ଠୁର ହେଇପାରିବେନି, କୋଳରେ ଛୁଆଟିଏ ନିହାତି ଦେବେ। ରାମ ମଉସା ତାଙ୍କ ପୁଅ ଆଉ ବୋହୂଙ୍କୁ କହିଛନ୍ତି, ମାରେ ତୁ ଟିକେ ପୁରୀ ଯାଇ ବୁଲି ଆସନ୍ତୁନି, ପୁରୀ ଯାଇ ବୁଲି ଆସିବୁ ଆଉ ସେଇ ମହାପ୍ରଭୁଙ୍କୁ ତୋ ମନ କଥା କହିବୁ। ପୁଅ ବୋହୂ ବି ସକାଳୁ ବାହାରି ଯାଇଛନ୍ତି ପୁରୀ, ମନରେ ଢେର ସାରା ଆଶା, ଭରସା ଆଉ ବିଶ୍ୱାସ ନେଇକି। ମହାପ୍ରଭୁ କେବେ ନିରାଶ କରିବେନି। ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡରେ ଠିଆ ହେଇଛନ୍ତି, ସିଂହଦ୍ୱାର ଯାଇ ପ୍ରବେଶ କରିଛନ୍ତି ଆଉ ଲାଇନରେ ଠିଆ ହେଇ ମହାପ୍ରଭୁଙ୍କୁ ଡାକୁଥାନ୍ତି। ସତରେ କେତେ ସୁନ୍ଦର ଦର୍ଶନ! ସତରେ ସେ ଅବଢ଼ା କେତେ ଯେ ସୁନ୍ଦର ଲାଗୁଥାଏ। ଅବଢ଼ା ଖାଇଲେ, ସୁନ୍ଦର ଦର୍ଶନ କଲେ ଆଉ ମହାପ୍ରଭୁଙ୍କୁ କହିକି ଆସିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମକୁ କ'ଣ ବା ଅଛପା, କ'ଣ ତୁମକୁ ମାଗିବି ମୁଁ? ତୁମେ ଜାଣିଛ ପ୍ରଭୁ, ଗୋଟେ ନାରୀ ଜୀବନର ସାର୍ଥକତା ସେତେବେଳେ ପୂର୍ଣ୍ଣ ହୁଏ ଯେତେବେଳେ କୋଳରେ ପିଲାଟିଏ ହୁଏ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଏମିତି କ'ଣ ଅପରାଧ କରିଛି, ମୋତେ ତୁମେ ସନ୍ତାନର ସୁଖରୁ ବଞ୍ଚିତ କରୁଛ? ହେ ପ୍ରଭୁ ଜଗନ୍ନାଥ, ତୁମ ପାଖରେ ମାନସିକ କରିଯାଉଛି, ଯଦି ମୁଁ ଆର ବର୍ଷ ମା ହେବାକୁ ଯାଏ ନା, ମୋ ଛୁଆ ଯେବେ 3 ବର୍ଷର ହେଇଯାଏ, ମୁଁ ଆସିବି, ଚୁଟି ପକେଇବି ମହୋଦଧିରେ ଆଉ ତୁମ ପାଖରେ ତାକୁ ଅବଢ଼ା ଖୁଆଇବି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ କଥା ଶୁଣିବ ପ୍ରଭୁ। ତୁମ ଉପରେ ମୋର ଆଶା ଅଛି, ବିଶ୍ୱାସ ଅଛି, ଭରସା ବି ଅଛି। ଯିଏ ଯେତେ କଥା କହୁନା କାହିଁକି, ମୋତେ କିଛି ଫରକ ପଡ଼େନି, କାହିଁକି ନା ମୁଁ ଜାଣିଛି ପ୍ରଭୁ, ତୁମେ ମୋ ସାଥିରେ ଅଛ। ତୁମେ ଟିକେ ପରୀକ୍ଷା ନେଉଛ, ସେଇ ସମୟଟା ଅତିକ୍ରମ କରିଗଲେ ନିହାତି ତୁମେ ମୋତେ ଭଲ ଫଳ ଦେବ। ଏମିତି କହିକି ବହୁତ କାନ୍ଦିକି ପୁଅ ବୋହୂ ଫେରି ଆସିଲେ ଅବଢ଼ା ଟିକେ ନେଇ ଶାଶୁ ଶ୍ୱଶୁରଙ୍କ ପାଇଁ। ଶାଶୁ ଶ୍ୱଶୁର ସବୁବେଳେ ମନ ଦୁଃଖରେ ରୁହନ୍ତି ଆଉ କଥାବାର୍ତ୍ତା ହୁଅନ୍ତି। ଦୁଇ ଦୁଇଟା ବୋହୂ ଯାଇ ବାହାରେ ରହିଲେ। ସାନ ବୋହୂଟା ଆମର ସବୁ ସେବା କରୁଛି, ଆମ କଥା ବୁଝୁଛି। ସତରେ କୋଳରେ ଗୋଟେ ଛୁଆଟିଏ ହେଇଗଲେ ସେ ଭାରି ଖୁସି ହୁଅନ୍ତା। ହତଭାଗିନୀଟା ଭାରି ଭଲ ଝିଅଟେ, ବହୁତ ପ୍ରଶଂସା କରନ୍ତି। କାରଣ ସାନ ବୋହୂ ବାପା ମାଆଙ୍କର ମନ ବୁଝିପାରେ, ସ୍ୱାମୀ ମନକୁ ନେଇ ଚଳେ ଆଉ ଘରର ସବୁ କାମ ସେ କରେ। ବାହାର ଲୋକମାନଙ୍କୁ ସମ୍ମାନ ବି ସେମିତି ଦିଏ, ମହାପ୍ରଭୁଙ୍କୁ ଭଲ ପାଏ, ପୂଜା ବିଧିରେ ସେ ଭାରି ସଂସ୍କାରୀ, ସମସ୍ତେ ଭାରି ଭଲ କୁହନ୍ତି। କିନ୍ତୁ କୋଳରେ ଯଦି ଛୁଆଟିଏ ନଥାଏ ନା, ସବୁ ଭଲ ଗୁଣ କୁଆଡ଼େ ଲୁଚିଯାଏ ଆଜ୍ଞା। ସତରେ ମହାପ୍ରଭୁ ବୋଧେ ଦୟା କରିଛନ୍ତି, ଏବେ ସାନ ବୋହୂ ଗର୍ଭବତୀ ଅଛି, ଏବେ ସିଏ ଡେଲିଭରି ହେବାକୁ ଯାଉଛି। ଭଲରେ ଭଲରେ ମହାପ୍ରଭୁ ତାଙ୍କ କୋଳରେ ପୁତ୍ର ସନ୍ତାନଟିଏ ବି ଦେଇଛନ୍ତି। ପୁଅଟି ବି ଭାରି ଗୁଲୁଗାଲିଆ, ଭାରି ସୁନ୍ଦର ଦେଖିବାକୁ। ସତେ ଯେମିତି କଳା ଠାକୁର ନିଜେ ଆସି କୋଳରେ ଉଭା ହେଇଛନ୍ତି, ଏମିତି ଲାଗୁଥାଏ। ସ୍ନେହରେ ମା ବାପା ଆଉ ଜେଜେମା ଜେଜେମା ତା ନାଁ ଦେଇଛନ୍ତି ଜଗା। ଜଗା ଯେମିତି ଦେଖିବାକୁ ସୁନ୍ଦର, ଗୁଣରେ ବି ପୁରା କୃଷ୍ଣଙ୍କ ପରିକା ନଟଖଟିକିଆ। ତାକୁ ନେଇ ସମସ୍ତେ ଭାରି ଖୁସି, ସମସ୍ତେ ତାକୁ ନେଇ ବହୁତ ସ୍ୱପ୍ନ ବି ଦେଖିଛନ୍ତି। ଏବେ ଜଗାକୁ 3 ବର୍ଷ ହେଇଯାଇଛି। ମା ମାନସିକ କରିଥିବା କଥା ମନେ ପଡ଼ିଯାଇଛି ଆଉ ସମସ୍ତେ ଗୋଟେ ଗାଡ଼ି କରି ବାହାରି ଯାଇଛନ୍ତି ପୁରୀ। ସତରେ ଆଜ୍ଞା, ଜଗା ପାଖରେ ମାନସିକ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ସିଏ ଆମଠାରୁ କିଛି ଚାହେଁନି, ସେ ଆମଠାରୁ କେବଳ ଭଲ ପାଇବା ଆଉ ଭକ୍ତି ଚାହେଁ। ଗାଡ଼ିରେ ସମସ୍ତେ ଶାଶୁ ଶ୍ୱଶୁର ବାପା ମା ସମସ୍ତେ ଯାଇଛନ୍ତି କି ଜଗାର ଚୁଟି ପଡ଼ିବ ମହୋଦଧିରେ ଆଉ ଜଗାକୁ ସେ ଅବଢ଼ା ଖୁଆଇକି ଆସିବେ। ଜଗା ତ ବହୁତ ଦୁଷ୍ଟ, ଖାଲି ହାତୁଡ଼ି ଖସି ଯାଉଥାଏ, ଗାଡ଼ି ପଛ ସିଟ୍ରେ ଆଗ ସିଟ୍କେ ହେଉଥାଏ। ବଡ଼ଦାଣ୍ଡରେ ମା ପହଞ୍ଚିଗଲେ। ଜଗାରେ ଦେଖରେ।
କଳା ଠାକୁରଙ୍କ ନେତ ଦେଖାଯାଉଛି। ସେଇ ଛୋଟ ଜଗା ଆମର କହୁଥାଏ, ମାମା, ନେତ କ'ଣ ଯେ? ଏମିତି ପଚାରୁଥାଏ। ତାର ସେଇ ଗୁଲୁଗୁଲିଆ କଥାରେ ଶାଶୁ ଶ୍ୱଶୁର ବାପା ମା ପୁରା ମୁଗ୍ଧ ହେଇଯାଉଥାନ୍ତି। ସାଙ୍ଗେ ସାଙ୍ଗେ ସିଂହଦ୍ୱାରରେ ପହଞ୍ଚିଲେ। ଜୟ ଜଗନ୍ନାଥ କହିବାକୁ ଜଗାକୁ କହୁଥାନ୍ତି। ଜଗା ବି ତାର କୁନି କୁନି ଓଠରେ କହୁଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ହଁ, ସୁନ୍ଦର ଦର୍ଶନ କଲେ ସେ କଳା ଠାକୁରଙ୍କର। ଗରମ ଅବଢ଼ା ବି ଖାଇଲେ ଆଉ ମହୋଦଧିକି ଆସିଲେ। ମହୋଦଧିରେ ସେଠି ଜଣେ ବାରିକଙ୍କୁ ପଇସା ଦେଇ ଡାକିଲେ। ଆଉ ଏମିତିରେ ବି ତାକୁ ଲଣ୍ଡା କରିବାକୁ ସେ ଜମା ଦେଖାଏନି। ସେଥିଲାଗି ମା କହିଲେ, ଆଚ୍ଛା ଭାଇ, ତୁମେ ଖାଲି ତାର ଟିକେ ଚୁଟି ପକେଇ ଦିଅ। ମା ଧରିଥାନ୍ତି ଜଗାକୁ। ଜଗା ହଠାତ୍ ଗୋଟେ କଙ୍କଡ଼ାଟେ ଦେଖି ସମୁଦ୍ର ପାଣି ଭିତରକୁ ଦୌଡ଼ିଲା ଆଉ ସମୁଦ୍ର ପାଣି ଭିତରେ ପଶିଗଲା। ବଡ଼ ବଡ଼ ଲହରୀ ଆଇଲା ଆଉ ସେଇ ଲହରୀ ଜଗାକୁ ଭସେଇ ନେଲା। ଏସବୁ ଦେଖି ସମସ୍ତେ ନା ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଜଗା କୁଆଡ଼େ ଗଲା? ବାପା ମା ଦୁହେଁ ଛାତିଏ ଛାତିଏ ପାଣିକି ପଶି ଯାଉଥାନ୍ତି ଆଉ ଆହାକାରରେ ଡାକୁଥାନ୍ତି, ଜଗାରେ, ତୁ କୁଆଡ଼େ ଗଲୁରେ ଜଗା? ସମସ୍ତେ ଲୋକମାନେ ଯେତକ ଥିଲେ ସମସ୍ତେ ଖୋଜି ଅଣ୍ଡାଳି ବୁଲିଲେ, କିନ୍ତୁ ଜଗା ଆଉ ଦେଖାଦେଲାନି। ସେଇ ଲହରୀ, ସେଇ ଢେଉ ଜଗାକୁ ଭସେଇ ନେଇଗଲା। ମା ତାର କାନ୍ଦୁଥାଏ ଛାତି ଫଟେଇ, ହେ ପ୍ରଭୁ ଜଗନ୍ନାଥ, ଯଦି ତୁମର ନବାର ଥିଲା ଦେଉଥିଲ କାହିଁକି? ମୋ ପୁଅ ଛଡ଼ା ମୁଁ ବଞ୍ଚିପାରିବିନି ପ୍ରଭୁ। ଛୋଟିଆ ଛୁଆଟେ, କ'ଣ ବା କ୍ଷତି କାହାର କରିଛି? ପ୍ରଭୁ, ତାକୁ ଯେମିତି ନେଇଛ ସେମିତି ଫେରେଇ ଦିଅ। ସତ କହୁଛି ପ୍ରଭୁ, ତୁମେ ଯଦି ନ ଫେରେଇବ ନା, ତାହେଲେ ମୁଁ ଏଇଠି ବସି ବସି ଜୀବନ ହାରିଦେବି। ମୁଁ ଏଇ ପାଣିକି ଡେଇଁ ପଡ଼ିବି, କିନ୍ତୁ ଘରକୁ ଫେରିବିନି ପ୍ରଭୁ। ସତରେ ପ୍ରଭୁ, ତମେ ଏମିତି ନିର୍ଦ୍ଦୟ କେମିତି ହେଇପାରିବ? ମାଆଙ୍କୁ ସମ୍ଭାଳି ପାରୁନଥାନ୍ତି ବାପା ତାଙ୍କର। ସତରେ ଆହାକାରରେ ସମୁଦ୍ର କୂଳଟା ପୁରା ଯେଉଁ କୁହନ୍ତି ନିଷ୍ପଦ ହେଇଗଲା। ଏମିତିରେ ବି 7-8 ଘଣ୍ଟା ଗଲାଣି, ସମସ୍ତେ ଖୋଜାଖୋଜି କରିସାରିଲେଣି, କିନ୍ତୁ ଜଗାର ପତ୍ତା ମିଳିଲାନି। ମା ପୁରା ସେନ୍ସଲେସ୍ ହେଉଥାନ୍ତି 2 ମିନିଟ୍ କି 2 ମିନିଟ୍। ବାପାଙ୍କର ଧୈର୍ଯ୍ୟ ରହୁନଥାଏ। ମା କହିଲେ, ଜଗାରେ, ହେ କଳା ଠାକୁର, ତମରି ନାଁରେ ତାକୁ ମୁଁ ଦେଇଛି ନା, ଯଦି ତୁମେ ପ୍ରକୃତରେ ବଡ଼ ଦେଉଳରେ ବସିଥିବ, ତମେ ଯଦି ପ୍ରକୃତରେ ଭକ୍ତର ଦୁଃଖକୁ ବୁଝିପାରୁଥିବ ନା, ସତ କହୁଛି, ସନ୍ଧ୍ୟା ବୁଡ଼ିବା ଆଗରୁ ମୋ ପୁଅକୁ ମୋତେ ଫେରେଇ ଦେବ ପ୍ରଭୁ। ମା ସେଇଠି ବସିକି ଆଖି ବନ୍ଦ କରି କେବଳ ଜୟ ଜଗନ୍ନାଥ ଡାକୁଥାନ୍ତି। ହଠାତ୍ ଗୋଟେ ବଡ଼ ଲହରୀ ଆସିଲା ଆଉ ସେଇ ଲହରୀରେ ଜଗା ନା ପୁରା ଖୁସିରେ ଦୌଡ଼ି ଦୌଡ଼ି ଆସିକି ମା ମା କହିକି କୁଣ୍ଢେଇ ପକେଇଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସକାଳ 10ଟାରୁ ଆସିକି 5ଟା ହେଲାଣି, ଏ ପିଲା ପାଣି ଭିତରେ ଥିଲା, ଏତେ ଖୁସିରେ ଦୌଡ଼ିକି କେମିତି ଆସୁଛି? ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି। କିନ୍ତୁ ମାଆର ବିଶ୍ୱାସ ଥିଲା, ଭରସା ଥିଲା ମହାପ୍ରଭୁ ତା ପୁଅକୁ ଫେରେଇ ଦେବେ। ସତରେ ମହାପ୍ରଭୁ ଫେରେଇ ଦେଲେ। 3 ବର୍ଷର ଛୁଆ ଆଜ୍ଞା, 5-6 ଘଣ୍ଟା ପରେ କେମିତି ସମୁଦ୍ରରୁ ବଞ୍ଚିକି ଆସିବ, ପୁଣି ହସି ହସି ଆସିବ? ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି। କଳା ଠାକୁରଙ୍କୁ ଦଣ୍ଡବତ କରି ଘରକୁ ଫେରିଗଲେ। ଘରକୁ ଫେରିଲା ବେଳେ ମା ପଚାରିଲେ, ଧନରେ, ତୁ ପାଣି ଭିତରକୁ କାହିଁକି ପଳେଇଲୁ? ସାଙ୍ଗେ ସାଙ୍ଗେ ଜଗା ତ ମାନେ ଛୋଟ ଛୁଆ ନା, କହିପାରୁନଥାଏ। ଠାକୁର ଘରକୁ ଗଲା ଆଉ ସେଇ ମୂର୍ତ୍ତିଟାକୁ ଟେକି ଆଣିଲା। କହିଲା, ମାମା, ଏ ମୋତେ ଡାକିଲା ଆଉ ଏ ମୋତେ ତା କାନ୍ଧରେ ବସେଇ ମୋତେ କେତେ ପାଣି ଆଡ଼ିକି ନେଇଗଲା, କେତେ ମାଛ ଦେଖେଇଲା, କେତେ କଙ୍କଡ଼ା ଦେଖେଇଲା। ଛୋଟ ପିଲା ଆଜ୍ଞା ମିଛ କହନ୍ତିନି। ମା ପୁରା ଆଶ୍ଚର୍ଯ୍ୟ ହେଇଗଲେ ଆଉ ସେ ମୂର୍ତ୍ତିକି ଧରି ବହୁତ କାନ୍ଦିଲେ। ପ୍ରଭୁ, ତୁମେ ହିଁ ଲୀଳା କରିଥିଲ ପ୍ରଭୁ, ମୋ ପୁଅକୁ ତମେ କାନ୍ଧରେ ବସେଇ ଆଣିଲ। ସତରେ ପ୍ରଭୁ, ମୁଁ କେତେ ଭାଗ୍ୟବାନ, ମୁଁ ଯେଉଁ ପୁଅକୁ ଜନ୍ମ କରିଛି ତମେ ତାକୁ ଏତେ ଭଲ ପାଉଛ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସବୁବେଳେ ତମେ ମୋ ସାଥିରେ ଥାଅ, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାଅ। ମୋର ଆଉ କିଛି ଆଶା ନାହିଁ କି କିଛି ଆଉ ମାନେ କିଛି ବି ଆଶା ନାହିଁ କି ତମଠାରୁ ପାଇବା ପାଇଁ ମୋର ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, କିନ୍ତୁ ସବୁବେଳେ ତମେ ମୋ ପାଖରେ ଥାଅ। ମୁଁ ତୁମକୁ ଚାହେଁ ପ୍ରଭୁ, କେବଳ ତୁମକୁ ଚାହେଁ। ଏମିତି କହିକି ବହୁତ କାନ୍ଦିଲେ। ଆଉ ସେବେଠାରୁ ସେ ଜଗାର ସମ୍ପୂର୍ଣ୍ଣ ଦାୟିତ୍ୱ ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି। କିଛି ବି ଅସୁବିଧା ହେଲେ ସେ ମହାପ୍ରଭୁଙ୍କୁ ଜଣାନ୍ତି ଆଉ ସବୁ କିଛି ଠିକ୍ ହେଇଯାଏ ପୂର୍ବ ପରି। ଆଜ୍ଞା ହଁ, ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀଟି କେମିତି ଲାଗିଲା ନିହାତି ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।